ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚେର ବିଷୟରେ ବା ମୂଳ ବିଷୟରେ କହିବାକୁ ଯାଉଛି, ଯେଉଁ ମୂଳ ବା ଚେରଟି ଆପଣମାନେ ଯଦି ପାଖରେ ରଖିବେ, ତାହେଲେ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହୋଇଯିବ ବା ମୋହିନୀ ହେବାକୁ ଲାଗିବ। ଆଉ ଆପଣମାନେ ଚାହୁଁଛନ୍ତି ଯେ ଆପଣ ଏହି ଚେରଟିକୁ ରଖିଲେ ସମସ୍ତେ ବ୍ୟକ୍ତିମାନେ ଆପଣଙ୍କ କଥା ଶୁଣନ୍ତୁ, ଆପଣଙ୍କ କଥା ମାନନ୍ତୁ, ଆପଣଙ୍କଠାରେ ମୋହିତ ହୁଅନ୍ତୁ ବୋଲି ଚାହାନ୍ତି, ତାହେଲେ ଆପଣମାନେ ଏହି ଚେରଟି ପାଖରେ ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛ ବିଷୟରେ ଜଣାଉଛି, ସେଇ ଚେରଟିକୁ କେମିତି ଆଣିବେ, ତାହାରି ବିଧିବିଧାନ କ'ଣ, କେଉଁ ଦିନ ଆଣିବେ, କେଉଁ ସମୟରେ ଆଣିବେ, ସବୁକିଛି ଏହି ଭିଡ଼ିଓରେ ବୁଝେଇକି ଜଣାଇ ଦେଉଛି। କିନ୍ତୁ ଆପଣମାନେ ଏତିକି ଧ୍ୟାନ ଦେବେ ଯେ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ବିଶ୍ୱାସର ସହିତ କରିବେ। କାରଣ ଯଦି ଆପଣମାନେ ମନ୍ତ୍ରଯନ୍ତ୍ର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ମନରେ ଯଦି ଭରସା ଆସିବନି, ବିଶ୍ୱାସ ଆସିବନି କରିବା ପାଇଁ, ତାହେଲେ ଆପଣମାନେ 100 ଥର କଲେ ମଧ୍ୟ କାମ କରିବ ନାହିଁ। କାରଣ ବିଶ୍ୱାସରେ ଭଗବାନ ଥାନ୍ତି, ଅବିଶ୍ୱାସରେ ଭଗବାନ ନଥାନ୍ତି। ଆଉ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ଭଗବାନଙ୍କର ବରଦାନ ଅଟେ। ଆପଣମାନେ ଚାହୁଁଛନ୍ତି ଯେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣମାନେ ପ୍ରୟୋଗ କରି ଉପକୃତ ହେବା ପାଇଁ, କିମ୍ବା ଆପଣ ଏହି ପ୍ରୟୋଗଟି କରି ସମସ୍ତ ଲୋକଙ୍କୁ ମୋହିନୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। କେବଳ ଶ୍ରଦ୍ଧା ବିଶ୍ୱାସର ସହିତ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତି, ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି ବୋଧେ। ତ ଦୟାକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସେୟାର କରି ନିଅନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ବର୍ତ୍ତମାନ ସେଇ ପ୍ରୟୋଗଟି ବା ସେଇ ମୋହିନୀ ଚେର ବିଷୟରେ କହୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଦୁଇ ପ୍ରକାର ଗଛ ଦେଖାଯାଉଛି। ଗୋଟେ ଅଛି ନୀଳ ଅପରାଜିତା ଏବଂ ଆଉ ଗୋଟେ ଅଛି ଧଳା ଅପରାଜିତା। ଏହି ଦୁଇ ଅପରାଜିତା ଗଛର ତାହାରି ମୂଳଟିକୁ ଆପଣମାନେ ଆଣିବାକୁ ପଡ଼ିବ। କେଉଁ ଦିନ ଆଣିବେ? ଯେକୌଣସି ପୁଷ୍ୟା ରବିବାର। ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣ ଏହି ଗଛର ମୂଳ ପାଖରେ ପୂଜାବିଧି କରିବେ। ଯେମିତିକି ପୁଷ୍ୟା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ଶନିବାର ସନ୍ଧ୍ୟାରେ ପୂଜାବିଧି ନିମନ୍ତ୍ରଣ କରିବେ। ତାହାପରେ ଆପଣ ପୂଜାବିଧି ସାରିକି ଘରକୁ ଚାଲି ଆସିବେ। ତାହାପରେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେଇ ଗଛର ଦୁଇଟି ଗଛର ଦୁଇଟି ମୂଳ ଆପଣ ଆଣି ପକାଇବେ ବା ଚେର କାଟିକି ଆଣିବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ପୂରେଇ ଦେବେ। ପୂରେଇ ଦେଇ ସାରିଲା ପରେ ତାକୁ ଝୁଣା ଦେଇକି କଳା ସୂତାରେ ନିଜେ ଅଣ୍ଟାରେ, ବାହୁରେ, ହାତରେ, ବେକରେ ଯେଉଁଠି ଧାରଣ କଲେ ବି ହେବ। ପିନ୍ଧିବା ଦ୍ୱାରା ଆପଣଙ୍କଠାରେ ସମସ୍ତେ ସେଇଦିନଠାରୁ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି କିନ୍ନର ମାନବ ସମସ୍ତେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବେ। ଦେଖନ୍ତୁ, କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଏହା ଲେଖା ଅଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଏହି ପ୍ରୟୋଗ ନିଶ୍ଚୟ କରିନେଇପାରିବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।